1 ଘଣ୍ଟା ପାଠ କମ୍ ପଢ଼, ମୋର ଟିକେ ଯାଏ ଆସେନି। 8 ଘଣ୍ଟା ପଢ଼ୁଛ ତ ଘଣ୍ଟେ କମ୍ କରିଦିଅ। ଆଉ ସେ ଗୋଟେ ଘଣ୍ଟାଟା ସୁନ୍ଦରାକାଣ୍ଡ, ଏ ଯେ ଶନି, ଆଉ ନୀଳ ସରସ୍ୱତୀ ସ୍ତୋତ୍ର କିମ୍ବା ୟା କୁନ୍ଦେନ୍ଦୁ ସ୍ତୋତ୍ର 1 ଘଣ୍ଟା ପକ୍କା ଦେବାର ଅଛି। ସରସ୍ଵତୀ ସାଧନା, IAS IPS କରବ, IFS କରବ, OAS କରବ, ବିନା ସରସ୍ୱତୀ ସାଧନାରେ ପାର ହେଇଯିବ? Is it possible? भाड़ में जाए history, geography, mathematics, science, polity, politics. 1 ଘଣ୍ଟା ମା ସରସ୍ୱତୀ ସୁନ୍ଦରାକାଣ୍ଡ। ବାବୁ, ସରସ୍ୱତୀଙ୍କର ବୀଜ, ଏକାକ୍ଷରୀ ବୀଜ ମନ୍ତ୍ର, ତ୍ରିଆକ୍ଷରୀ ବୀଜ ମନ୍ତ୍ର, ପଞ୍ଚାକ୍ଷରୀ ବୀଜ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର, ବୈଦିକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ବାଗେଶ୍ୱରୀ ବିଦ୍ମହେ ବାଗ୍ଦେବୀ ବାଗ୍ବାଦିନ୍ୟ ଧୀମହି ତନ୍ନୋ ନୀଳ ସରସ୍ୱତୀ, ନୀଳ ସରସ୍ୱତୀ, ସରସ୍ୱତୀଙ୍କର ଗାୟତ୍ରୀ। ଏଇ ହ୍ରୀಂ ଶ୍ରୀಂ ତାର ପୁରା ମାଙ୍କର ମନ୍ତ୍ର, ଐಂ ମନ୍ତ୍ର ନୀଳ ସରସ୍ୱତୀଙ୍କର ମନ୍ତ୍ର। ପାବକାନା ସରସ୍ୱତୀ ବାଜିବୀ ବାଜିନୀବତୀ ଯଜ୍ଞ ବଷ୍ଟୁ ସରସ୍ୱତୀ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା ୟା ଶୁଭ୍ର ବସ୍ତ୍ର ନାଇଁ କରିବି। ସରସ୍ୱତୀଟା କାଣା? ଜ୍ଞାନ ନାଡ଼ି ଖୁଲସେ ଫିଟିଯିବା। 8 ଘଣ୍ଟା ପରିଶ୍ରମ କରୁଛ IAS, IPS, IFS, OAS ଲାଗି, ବହିଟାକେ ଏନ୍ତା ଧର, ହେଇଗଲା ଚ୍ୟାଲେଞ୍ଜ। ଧରାଯାଉ ଏଖେନ୍ ବର୍ଷେ, 2 ବର୍ଷ, 5 ବର୍ଷ କରବ, ଆଉ ସେଇ ହିସାବରେ 1 ଘଣ୍ଟା ସରସ୍ୱତୀ ସାଧନାରେ ଦେବ। ମୋଟା ମୋଟା ବହି କେନ୍ତା ଧରବ, ଏନ୍ତା ଏନ୍ତା ଦେଖିଦେବ, ହେଇଗଲା, ଖୁଲିଯିବା ନେତ୍ର ଖୁଲିଯିବା। ଯେନ୍ ବହିକେ କହିବ ସେଇ ବହି ଭିତରେ ଢୁକବ ଇନୁ, ଆଉ ଉତ୍ତର ବାହାର କରିକି ଲେଖିଦେବ। ମେକାନିକାଲି ଫିଜିକାଲି ଯଦି ପାଠ ପଢ଼ବ, ଥୋଥୋଟାଏ ଇ ମୁଣ୍ଡ ତ +2, +3, matric, college, graduation, ଇ ମୁଣ୍ଡେ କାଁଟା ଅଛି? ପୁଆଲ ଗୁବର, ଗୁବର ଥିଲେ ବି ଭଲ ଥିଲା, ଭୂଷା ଭରିଛି ସଲା। ଲର୍ଡ଼ ମେକଲେ ହମକେ ହେନ୍ତା କରିଦେଇଛି। ଇ ମୁଣ୍ଡରେ ନାଇଁ ନ ସେ ତାକତ। ଦେଶୀ ଗାଈର ଘି ଖାଉଛ, ଘୃତେନ ମେଧା ବର୍ଦ୍ଧତେ ଖାଇଥିଲ, ଗାଈ ସେବା କରୁଛ ନାଇଁ କରି। IAS, IPS, IFS brain ବନାବାକେ ପଡ଼ସି। କେବେ ଦେଖିଛ? ଦେଖିଦବ ହେଲେ ମୁତି ଦବ ପେଟ। ଇ ନୀଲଜ ପାଣ୍ଡିଆନ ବାଗିର ନାଇଁ, ମୋର ଭିଣେଇଟା ହବା ଏଟା। ହଁ, ଓଡ଼ିଶା ଝିଅ ବାହା ହେଇଛେ ତ ଭିଣେଇ ହବା ନାଇଁ। ବହୁତ ହାୟର ଟପ୍ ର୍ୟାଙ୍କର ଥିଙ୍କିଂ ପ୍ରୋସେସ୍, ଟପ୍ ର୍ୟାଙ୍କର ଡବାଲ ଇନେ ବସିକିନା ସେନେ ନାଟ କରିଦେବେ। ହଁ, ହାୟର ବ୍ରେନ୍ ଥିଙ୍କିଂ। ଖାଲିଟାରେ ସେ ପୋଷ୍ଟରେ ବସିଛନ୍। ଉଚ୍ଚ ବ୍ରେନ୍ ସ୍ତର ତମର ସେଇ ଲେବୁଲର ଗ୍ରନ୍ଥିଟା ଖୁଲବା, ଜ୍ଞାନ ଗ୍ରନ୍ଥି ଖୁଲବା। ଗୋଟେ ନୈସର୍ଗିକ ଉପାୟରେ ମିଳିଥିସି, ଆଉ ଗୋଟେ ହେଲା କାଳିଦାସ ଉପାୟରେ ମିଲ୍ସି। କାଳିଦାସ ମହାମୁରୁଖ ଥିଲା, ଉଡର ବୋଲି କହିଲା। ରାଣୀ ଜେମା ମାରିଦେଲା ଲାଜ ଯେ ତଲେ ପଡ଼ିଲା। କହିଲା, ଶଲା ବିହା ହେଇ ଆସିଛୁ ତୁଇ ଗୋଟେ ମହାମୂର୍ଖଟେ, ପଣ୍ଡିତ ବାମନ ମାନେ ମୋତେ ଠକି ବିହା କରିଦେଲି କହିଲା। ଉଠି ପଡ଼ିଲା ତ ମୁରୁଖ ଲୋକ ନା, ଦୁଢ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିଆ ଡୁବି ମରନ୍ତି। ଚାଲିଲା କାଲି ପାଖକି। ମୂର୍ଖ କେନ୍ତା ଜାନବା କାଲି ପୂଜା କରି। କରଲା ତପସ୍ୟା, କରଲା ତପସ୍ୟା, ଜଙ୍ଗଲ ଭିତରେ ରହିକିନା। କାଲି ମା ପ୍ରସନ୍ନ ହେଇକିନା ଆଶୀର୍ବାଦ ଦେବେ ଭାବିଥିଲା, ନାଇଁ ଦେଲି। ଦିନେ ରାଗିଗଲା, ମୁରୁଖ ଲୋକ, ମୁରୁଖକେ ତ ବ୍ରହ୍ମା ଡରସି। ପନଖିକେ ଧରଲା, ବେକେ ଲଗାଲା, କାଲି ଦର୍ଶନ ଦେବୁ କି ବେକ୍ କାଟିକିନା ତତେ ଦେଲି କହିଲା। କାଲି ମା ଜାଣିଛି ଏଇଟା ପାଗଳଟା ସେଲା କାଟିଦେବା, କିଛି ଗ୍ୟାରେଣ୍ଟି ନାଇଁ ନ। ଧଡ଼ ସେ ପଥର ମୂର୍ତ୍ତି ଭିତରୁ ବାହାରି ଆଇଲା, କବାଟ ପିଟଲା, ଆରେ ଭାଇ କାଲି ମୁଇଁ ଅଛେ ଇନେ। କାଁ ହେଲା? କାଁ ହବା, କିଏ ହଉ ତୁଇ? ତୁଇ ଯାହାକେ ଖୋଜୁଥିଲୁ। ହାଡ଼ବା, ଏତେ ଦିନ ଡାକିଲି ନି ଶୁଣିଲି, ଏଖେ ନାଇଁ ମୁଇଁ ଟଣ୍ଟି କାଟୁଛେ ରହ। କହିଲା, ନାଇଁ କାଟ, ନାଇଁ କାଟ, ମୁଇଁ ଅଛେ ଆସିଲି ନ। ନାଇଁ ଖୋଲିଲା ବୋଲେ ମାତା ମନ୍ତ୍ର କରିଦେଲେ, ଖୋଲିଗଲା କବାଟ। ମୁଇଁ କାଲି ହେବ ମୁରୁ କେନ୍ କାଲିକେ ଚିହ୍ନିଛି? ମୁଁ କାଳିଦାସ ଯେ ଉଲ୍ଟା ଗଛ କାଟୁଥିଲା, କେନ୍ କାଲିକେ ଚିହ୍ନବା? ହାଡ଼ବା କାଲି ଫାଲି ଭାଗ କହେସି ଏନୁ। ଶଲା ଏତେ 10 ବରଷ ହେଲାନ ମୋତେ ତପସ୍ୟା କରିନା ଡାକୁଛୁ, ଏଖେନ୍ ଭାଗ କହୁଛୁ, କାଁ ଆଶୀର୍ବାଦ ମାଗୁଛୁ? ମୁଇଁ କାଁ ଆଶୀର୍ବାଦ ଜିନିଷ ତୁଇ ଆଶୀର୍ବାଦ ଦେବୁ ମୋତେ କହିଲା। ତୁଇ କାଲି କିନି ବି ମୁଇଁ କେନ୍ତା ଜାଣିଲି? ବୁଝିଗଲୁ? ଯାହାଟା ଦଉଛୁ ଦେ କହିଲା। ଜ୍ଞାନ ଟିକେ ଦେ ମୋତେ, ମୁରୁଖ ବୋଲି ଭଗି ଦେଇଥିଲା କହିଲା। ତଥାସ୍ତୁ କହିଲା। ଯାହିଁ ଜ୍ଞାନ ଦେଇଛେ କିନି ଇ ଶଲା ଆରମ୍ଭ କରିଦେଲା। ଜ୍ଞାନ ପାଉଁ ପାଉଁ ସ୍ତନ ଭର ସୁଶୋଭିତ। ମା କହିଲା, ଶଲା ଚୁତିଆ, ମା କହୁଛୁ ଫେର ମୋର ସ୍ତନକେ ଦେଖୁଛୁ ବେ। ଅଭିଶାପ ଦେଇଦେଲା, ତୁଇ କେନ୍ତା କାଲି ହଉ, ଜ୍ଞାନ ଦେଲୁ ବୁଦ୍ଧି ନି ଦେଇ। ତ ମୁଇଁ ନାଇଁ ଦେଖିବି, ଯେନ୍ଟା ବାହାରିଲା ହେଟା କହିଲି। ସ୍ତନ ଭର ଶୋଭିତ ସୁକ୍ତ ହାରେ କାଁ କାଁ ଗୋଟେ କହିଦେବି କହିଲା। କାଲି ମା ବୁଝିଲା, ଆରେ ମୁଇଁ ତ ଭୁଲ କରିଦେଲି। ହଉ ଠିକ୍ ଅଛି, ଗୋଟେ ସର୍ତ୍ତ ଦେଇଦେଲି, ସବୁ ବୁଦ୍ଧି ବି ଦେଇଦେଲି, ଜ୍ଞାନ ବି ଦେଇଦେଲି, କିନ୍ତୁ ମନେ ରଖିବୁ ଯେନ୍ ଦିନ ଅପାତ୍ରକେ ଦେବୁ ସେଦିନ ତୋର ସବୁ ଗଲା। ମୁରୁଖ ଜନମ ହେଇଛେ ନା କାହିଁ ଯିବା, ଲାଷ୍ଟ ମୁରୁଖରେ ହିଁ ମରବା। ବେଶ୍ୟାକେ ଜ୍ଞାନ ଦେଇଦେଲା, ବେଶ୍ୟା ତାକେ କାଟଲା, ବୁରାଥି ଭରଲା, ନଦୀତେ ଫିକିଦେଲା। ଅପାତ୍ରେ ନ ଦୀୟତେ ଜ୍ଞାନମ ଧନମ ଜନମ। ଆମେ ମାନେ ବି ଏସବୁ ଜ୍ଞାନ ଦେଲା ବେଲେ ବହୁତ ଭାବି ଚିନ୍ତିକିନା ଲୋକକେ ଦେସୁ, ଠୁକି ପିଟିକିନା। ସଲେ 50 ଟଙ୍କାର ମାଟି ହାଣ୍ଡିଟେ କିନବ, 10 ଥର ପିଟି ଦେଖବ। ଆମେ ଶିଷ୍ୟ ବନାମୁ, 2 ଲାଖ ଦେଇ ନାଇଁ ପାରୁ, ହେନ୍ତା ଦୀକ୍ଷା ଦେଇଦବୁ ମତେ ଜଲ୍ଦି। ସହଜ ଚାଲିଛି ଏଇଟା, ମଜାକ। ବଜାର ଥି ମିଲୁଛେ, 10 ଟଙ୍କା ଡିପୋଜିଟ୍ କରିଦେବ, ଦୀକ୍ଷା ପାଇଯିବ। ଆମର ଗୁରୁମାନେ ତ ଆମକେ ଆଲୁ ଖେତ ଥି ଚାଷ କରୁଥିଲେ, ଘର ଚୁନା ଦିଆ କରୁଥିଲେ, କୁଆନୁ ପାଏନ୍ ଦିନ ଭର ବାହାର କର କରୁଥିଲେ, ଭାଗ କହୁଥିଲେ। ଆଉ ତମେ କାହିଁ ଆସିକିନା ଆଜ କହିବ ଯେ ଆମକେ ସବୁ ଦେଇଦିଅ? Spiritual sadhana is very important. Same thing Rudrashtadhyayi. ରୁଦ୍ରାଷ୍ଟାଧ୍ୟାୟୀକେ ଯଦି ସାଧନା କରିଦେଲ, ମୋର ଗୁରୁ କରିଥିଲା, ମୁହେଁ ମୁହେଁ କଣ୍ଠସ୍ଥ ରୁଦ୍ରାଷ୍ଟାଧ୍ୟାୟୀ। ଦେଖିଦବ ଯାଇକିନା, ବିଲ୍ଡିଂ ବନେଇଛି, ପଇସା ଅଭାବ, ଦେଖିଦବ। ହେନେ ଅଛି ସେ ଜବା କାଟେ